ନୂଆଗାଁ ସ୍ଥିତ ଶ୍ରୀ ଶ୍ରୀ ରାଧାକାନ୍ତ ଗୋ ସେବାଶ୍ରମ ଟ୍ରଷ୍ଟର ଭୂମି ପୂଜନ ଉତ୍ସବ। କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ନୂଆଗାଁ ସ୍ଥିତ ଶ୍ରୀ ଶ୍ରୀ ରାଧାକାନ୍ତ ଗୋ ସେବାଶ୍ରମ ଟ୍ରଷ୍ଟର ଭୂମିପୂଜନ ଉତ୍ସବ ଆଜି ପୂର୍ବାହ୍ନରେ ରାଧାକାନ୍ତ ମଠ ସଂଲଗ୍ନ କ୍ଷେତ୍ରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଭଜନ ସମାରୋହ, ପ୍ରବଚନ, ସନ୍ଥ ସମ୍ମିଳନୀ ଓ ଗୀତାପାଠ ପ୍ରସାଦ ସେବନ ଆଦି ବିଭିନ୍ନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ଆଧ୍ୟାତ୍ମିକ ଆଲୋଚନା ସଭାରେ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ଅଧ୍ୟକ୍ଷତା କରିଥିଲା ବେଳେ ଉକ୍ତ ସଭାରେ ସ୍ୱାମୀ ଗିରିଜାନନ୍ଦ ପର୍ବତ, ସ୍ୱାମୀ ସତ୍ୟସ୍ୱରୂପାନନ୍ଦ ଗିରି, ସ୍ୱାମୀ ନିର୍ମଳାନନ୍ଦ ଗିରି, ମହାଦେବାନନ୍ଦ ସରସ୍ୱତୀ, ରାମକୃଷ୍ଣ ଦାସ ମହାରାଜ, ବାବାଜୀ ବିବେକାନନ୍ଦ ଦାସ, ବାବା ଧର୍ମାନନ୍ଦ ଦାସ ପ୍ରମୁଖ ଯୋଗଦେଇ ଗୋ ମାହାତ୍ମ୍ୟ, ଗୋମାତାର ସୁରକ୍ଷା, ଗୋପାଳନର ଆବଶ୍ୟକତା ଉପରେ ବିଜ୍ଞାନ ସମେତ ତଥ୍ୟମାନ ପ୍ରଦାନ କରିଥିଲେ। ମଠର ମହନ୍ତ ଶ୍ରୀ ଦିବ୍ୟକୃଷ୍ଣ ଦାସ, ଉଦ୍ୟୋକ୍ତା ହୃଷବାବା ସମସ୍ତ ଆୟୋଜନ କରିଥିଲେ। ସଭା ପରିଚାଳନା କରିଥିଲେ ସାହିତ୍ୟିକ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ। ଏହି ଭୂମି ପୂଜନ ଉତ୍ସବ କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦର କଟକ ସଦର ଜିଲ୍ଲା ସଭାପତି ମାନସ ପଣ୍ଡା, ଉପସଭାପତି ଆଲୋକ ଚନ୍ଦ୍ର ନାୟକ, ବ୍ଲକ ସଭାପତି ଧରଣୀଧର ଶତପଥୀ, ପୂର୍ବତନ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ରାଜନେତା, ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ନିଆଳି ଅଞ୍ଚଳରେ ନୂଆ କରି ଗଢ଼ି ଉଠିଥିବା ଏହି ଗୋଶାଳା ଗୋମାତାଙ୍କର ରକ୍ଷା କବଚ ଭାବେ ଛିଡ଼ା ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଏହି ମହାନ କାର୍ଯ୍ୟ ପାଇଁ ମଠର ମହନ୍ତ ଦିବ୍ୟକୃଷ୍ଣ ଦାସ ଓ ଉଦ୍ୟୋକ୍ତାମାନଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।